ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି।
କ'ଣ କହିବେ, ଆଜି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ?
ଆଜି ଆମ ବିଦ୍ୟାଳୟ ପରିସରରେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୟନ୍ତୀ ପାଳନ ହୋଇଛି। ଗାନ୍ଧୀଙ୍କର 155ତମ ଜୟନ୍ତୀ ପାଳିତ ହୋଇସାରିଛି। ଏହି ଅବସରରେ ଗାନ୍ଧୀ ଏବଂ ଶାସ୍ତ୍ରୀଙ୍କର ଜୀବନ ଚରିତ ଆମେ ସ୍ମୃତିଚାରଣ କରିଥିଲୁ। ଆଉ ବିଶେଷ କରି ଗାନ୍ଧୀଙ୍କର ଯେଉଁ ବାର୍ତ୍ତା ସ୍ୱଚ୍ଛତା, "ଏକ କଦମ ସ୍ୱଚ୍ଛତା କି ଓର୍", ଅର୍ଥାତ୍ ଏଇ ଯେଉଁ ସ୍ୱଚ୍ଛତା ସପ୍ତାହ ଆମେ ପାଳନ କରିବୁ 2 ତାରିଖ, ଅର୍ଥାତ୍ ଆଜି ଗାନ୍ଧୀ ଜୟନ୍ତୀ ଠାରୁ ଆସନ୍ତା 9 ତାରିଖ ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ଏକ ସେବା ସପ୍ତାହ ଆମର ବିଦ୍ୟାଳୟ ତରଫରୁ ଚାଲିବ। ଆଉ ଏହି ସେବା ସପ୍ତାହ ଅବସରରେ ବିଭିନ୍ନ ସ୍ଥାନର ପରିମଳ ଆଉ ସ୍ୱଚ୍ଛତା ଦୃଷ୍ଟିରୁ ଆମେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛୁ। ତ ଏଇଭଳି ଭାବେ ଆଜି ଶପଥ ମଧ୍ୟ ନିଆଯାଇଛି। ଗାନ୍ଧୀ ଆଉ ଶାସ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ, ତାହା କେମିତି ପ୍ରତିଫଳିତ ହେବ ଆଉ ଗାନ୍ଧିଜୀ କିପରି ନିଜର ପୁରୁଷାର୍ଥ ବଳରେ ମହାତ୍ମା ଭାବେ ପରିଣତ ହୋଇଥିଲେ, ତାଙ୍କର ଜୀବନ ପଢ଼ିବା ପାଇଁ ଅନ୍ତତଃ ତାଙ୍କ ବିଷୟରେ ଗୋଟିଏ ପୁସ୍ତକ ବର୍ଷରେ ଥରେ ପଢ଼ିବା ପାଇଁ ପିଲାମାନଙ୍କୁ ଆମେ ନିର୍ଦ୍ଦେଶ ଆଉ ସନ୍ଦେଶ ଦେଇଥିଲୁ।